ହ୍ୟାଲୋ ଷ୍ଟୁଡେଣ୍ଟ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଗତ ଭିଡ଼ିଓରେ ଆମେ ଯେଉଁ ଆମର ଟ୍ରାନ୍ସମିସନ୍ ସିଷ୍ଟମ୍ ଅଛି ତା'ର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପର୍ଯ୍ୟାୟରେ ଯେଉଁ ସମ୍ମୁଖ ଓ ପଛ ଅକ୍ଷଦଣ୍ଡ, ଫ୍ରଣ୍ଟ ଏକ୍ସିଲ୍ ଆଉ ରିଅର ଏକ୍ସିଲ୍ ଅଛି, ତା'ର ସବୁ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ସବୁ ଆଲୋଚନା କରିବା। ଓକେ, ଦେଖ, ମୁଁ କହିଦେଉଛି ଫ୍ରଣ୍ଟ ଏକ୍ସିଲ୍ କ'ଣ। ଯଦି ଆମେ ଗୋଟେ କାର୍ ଗାଡ଼ି କହିବା, କାର୍ ଗାଡ଼ିର ଆଗ ପଟେ ଯେଉଁ ଚକଟା ଅଛି, ସେ ଯେଉଁ ଚକ ଦୁଇଟାକୁ କହୁଛି ଆମର ଫ୍ରଣ୍ଟ ଏକ୍ସିଲ୍। ପଛପଟେ ଯେଉଁ ଚକ ଦୁଇଟା ଅଛି, ତାକୁ ଆମେ କହୁଛନ୍ତି ରିଅର ଏକ୍ସିଲ୍। ଓକେ, ଇଏ ହେଉଛି ଆମର ଫ୍ରଣ୍ଟ ଏକ୍ସିଲ୍, ଇଏ ହେଉଛି ଆମର ରିଅର ଏକ୍ସିଲ୍। ଓକେ, ଫ୍ରଣ୍ଟ ଏକ୍ସିଲ୍ ଦେଖ, ମୁଁ କହିଦେଉଛି ଫ୍ରଣ୍ଟ ଏକ୍ସିଲ୍ କ'ଣ କରୁଛି। ଗାଡ଼ିର ଓଜନ ବହନ କରୁଛି, ତା ସହିତ ଆମର ଷ୍ଟିଅରିଂ ବ୍ୟବସ୍ଥାଟା ଆମର ଫ୍ରଣ୍ଟ ଏକ୍ସିଲ୍ରେ ଥାଏ। ଓକେ, ଆଉ ପଛ ଯେଉଁ ଚକଟା ଅଛି ଆମର କ'ଣ ଅଛି, ସେଥିରେ ଡିଫରେନ୍ସିଆଲ୍ ଥାଏ। ଆମର ଇଞ୍ଜିନ୍ର ଯେଉଁ ଶକ୍ତିଟା ଆସୁଛି, ଏଇ ଡିଫରେନ୍ସିଆଲ୍ ଦେଇ ଆମ ପଛ ଚକ ପାୱାର, ଚକ ଦୁଇଟାକୁ ପାୱାର ଯିବା ଫଳରେ, ପଛ ଚକ ଗଡ଼ିବା ଫଳରେ ଆମ ଆଗ ଚକ ମଧ୍ୟ ଗଡ଼ିଥାଏ। ହେଲେ ଏଇ ଯେଉଁ ପଛ ଚକର ଏକ୍ସିଲ୍ରେ ଆମର କ'ଣ ଥାଏ, ଗୋଟେ ଡିଫରେନ୍ସିଆଲ୍ ବୋଲି ଥାଏ, ଯେଉଁଟାକି ଦୁଇଟି ଯାକ ଚକକୁ ସେ ସମ୍ମୁଖୀନ ସମାନ ଭାବରେ ଶକ୍ତି ଯୋଗାଇଥାଏ। ହେଲେ ଇଏ ଆମେ ଟିକେ ଫଣ୍ଡାମେଣ୍ଟାଲ ଆମେ ଜାଣିଦେଲେ। ତାହେଲେ ଆମେ ପୁରା ଯଦି ଆମେ କ୍ଲାସ୍ଟାକୁ ଦେଖିବାକୁ ଚାହାନ୍ତି, ତାହେଲେ ମୋର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି, ଆଉ ସେ ଭିଡ଼ିଓଟି ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ହେଲେ ଆଜିର ଭିଡ଼ିଓରେ ମୁଁ କ'ଣ କରିବି ନା, ପ୍ରଶ୍ନ ଉତ୍ତର ସବୁ ଯେଉଁ ଅଛି ଫ୍ରଣ୍ଟ ଏକ୍ସିଲ୍ ଆଉ ରିଅର ଏକ୍ସିଲ୍ର, ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ସବୁ ଆଲୋଚନା କରିବା। ଦେଖ, ପ୍ରଶ୍ନ ଉତ୍ତର ତ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଆଇରେ ପଚାରିଲା କ'ଣ? ଅକ୍ଷଦଣ୍ଡ ଓ ଷ୍ଟିଅରିଂ ବ୍ୟବସ୍ଥା ଦ୍ୱାରା ଗାଡ଼ିର ଚକକୁ ଡେସ୍ ସଞ୍ଚରିତ ହୋଇଥାଏ। ଗାଡ଼ିର ଚକକୁ କ'ଣ କରାହେଉଛି ନା, ଘୂର୍ଣ୍ଣନ ବଳ ସଞ୍ଚରିତ ହୋଇଥାଏ ବା ଘୁରିଥାଏ। ଆନ୍ସର ହେବ କ'ଣ? ଘୁରିଥିବା, ଘୁରିବା ବା ଘୂର୍ଣ୍ଣନ ବଳ ସଞ୍ଚରିତ ହୋଇଥାଏ, ଲେଖିପାରିବେ। ସେହିପରି 2 ନମ୍ବରରେ କ'ଣ ପଚାରିଲା? ସମ୍ମୁଖ ଓ ପଶ୍ଚାତ ଅକ୍ଷଦଣ୍ଡ ବ୍ୟବସ୍ଥା ଡ୍ୟାସ୍ ନିମନ୍ତେ ବ୍ୟବହୃତ ହୋଇଥାଏ। ଯେଉଁ ଆମର ସମ୍ମୁଖ ଆଉ ପଶ୍ଚାତ ଅକ୍ଷଦଣ୍ଡ ବ୍ୟବସ୍ଥାଟା ତ ମୁଁ କହିଲି। ଓକେ, ସମ୍ମୁଖ ଅକ୍ଷଦଣ୍ଡ ଅଛି, ପଛରେ ମଧ୍ୟ ଅକ୍ଷଦଣ୍ଡ ଅଛି। ହେଲେ ଏଇ ଯେଉଁ ଅକ୍ଷଦଣ୍ଡ ଗୁଡ଼ିକ କ'ଣ ପାଇଁ ବ୍ୟବହାର ହେଉଛି, ଯଦି କହିବା ମୋଟାମୋଟି ଭାବେ ଆମେ ଯଦି କହିବା, ତାର କ'ଣ ହେଉଛି? ଜ୍ୟାକ୍ ବା ସସ୍ପେନ୍ସନ୍। ଓକେ, ଜ୍ୟାକ୍ ବା ସସ୍ପେନ୍ସନ୍ ପାଇଁ ବ୍ୟବହାର ହୋଇଥାଏ। ଆପଣମାନେ ଲେଖିପାରିବେ ସସ୍ପେନ୍ସନ୍, ସସ୍ପେନ୍ସନ୍ ପାଇଁ ବ୍ୟବହାର ହୋଇଥାଏ। ଠିକ୍ ଅଛି। 3 ନମ୍ବର କ'ଣ କହିଛି? ବକ୍ରପଥରେ ଯାନ୍ତ୍ରିକ ବ୍ୟବସ୍ଥା ଦ୍ୱାରା ଗାଡ଼ିର ପଛରେ ଥିବା ବାହ୍ୟ ଚକା ଭିତରେ ଥିବା ଡ୍ୟାସ୍କୁ ବା ଚକାଠାରୁ ଅଧିକ ଥର ଘୁରିଥାଏ। ଦେଖ, କହିଲା ଯାନ୍ତ୍ରିକ ବ୍ୟବସ୍ଥା ତ ଦେଇଛି ଆଜି ବକ୍ରପଥରେ, ମାନେ ଗୋଟେ ବୁଲେଇବା ସମୟରେ ଯାନ୍ତ୍ରିକ ବ୍ୟବସ୍ଥା ଦ୍ୱାରା ଗାଡ଼ିର ପଛ ଚକା କଥା କହିଛି। ମୁଁ ଏବେ କହୁଥିଲି ଗାଡ଼ିର ଯେଉଁ ପଛ ଚକା ଦୁଇଟା ଅଛି, ସେ ମଝିରେ ଆମର କ'ଣ ଥିଲା? ଡିଫରେନ୍ସିଆଲ୍ ଅଛି। ତେଣୁ ଏହାର ଆନ୍ସର୍ ହେବ କ'ଣ? ଡିଫରେନ୍ସିଆଲ୍। ଓକେ, ଆପଣମାନେ ଲେଖିପାରିବେ ଡିଫରେନ୍ସିଆଲ୍, ଯେଉଁଟାକି ପଛ ଚକଟାକୁ ସମାନ ଭାବରେ ପାୱାର ଦେଇଥାଏ। ସେହିପରି 4 ନମ୍ବର ଥିଲା କ'ଣ? ପଛ ଅକ୍ଷଦଣ୍ଡ ଗାଡ଼ିର ଡ୍ୟାସ୍ ବହନ କରିଥାଏ। ପଛ ଅକ୍ଷଦଣ୍ଡ ଗାଡ଼ିର କ'ଣ? ଓଜନ। ଆପଣମାନେ ଲେଖିପାରିବେ ଏଠି ଓଜନଟାକୁ ସେ ବହନ କରିଥାଏ। ଠିକ୍ ଅଛି। ତାପରେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ବି ନମ୍ବରରେ ଦେଲା କ'ଣ? ବିକଳ୍ପ ଉତ୍ତରମୂଳକ ପ୍ରଶ୍ନାବଳୀ। କ'ଣ ଦେଇଛି? ସମ୍ମୁଖ ଅକ୍ଷଦଣ୍ଡ କେନ୍ଦ୍ରାଂଶ ଡ୍ୟାସ୍ ଦ୍ୱାରା ଗଠିତ ବା ନିର୍ମିତ ହୋଇଥାଏ। କେଉଁ ସେକ୍ସନ୍ ଡ୍ୟାସ୍? ଦେଖ, ଅପସନ୍ ଦେଇଛି କ'ଣ? I section, T section, Q section ଆଉ you section. ହେଲେ ଆର ସଠିକ୍ ଉତ୍ତରଟି ହେଉଛି ଆମର କ'ଣ ନା I section, ଯେଉଁଟାକି ଆମର ସମ୍ମୁଖ ଅକ୍ଷଦଣ୍ଡ ଯଦି ଦେଖିବା, ଚକ ଦୁଇଟା ରହିଲା, ଏଠି ଯେଉଁ ଆମର ଏକ୍ସିଲଟା ଥାଏ, ଏଇ ଭିତରେ କ'ଣ I section ଥାଏ, ଇଂରାଜୀ ଆଇ ଅକ୍ଷର ପରି ସିଏ ଦେଖାଯାଏ। ତେଣୁ ତାର ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, I section ହେଉଛି କରେକ୍ଟ ଆନ୍ସର୍। ସେହିପରି 2 ନମ୍ବରକୁ ଯଦି ଆମେ ଯିବା, ସମ୍ମୁଖ ଅକ୍ଷଦଣ୍ଡର ଶେଷାଗ୍ର ଦ୍ୱୟ ଡ୍ୟାସ୍ ସହ ସଂଯୁକ୍ତ ହୋଇଥାଏ। ଯେଉଁ ସମ୍ମୁଖ ଅକ୍ଷଦଣ୍ଡ ଦେଖ କହିବା, ମୁଁ ଏଠି ଚିତ୍ର କାଟି ଦେଉଛି। ସମ୍ମୁଖ ଅକ୍ଷଦଣ୍ଡ ଯଦି କହିବା, ଆମର ଚକ ଥାଏ। ସମ୍ମୁଖ ଅକ୍ଷଦଣ୍ଡ ଶେଷ ଅଗ୍ର କହିଲା, ଶେଷ ଅଗ୍ର ମାନେ ଦେଖ, ମୁଁ ଚିତ୍ରରେ ଅନ୍ୟ କଲରରେ ଆପଣମାନଙ୍କୁ ବୁଝେଇ ଦେଉଛି। ଏଇ ଯେଉଁ ଅଗ ଦୁଇଟା, ଏଇ ଅଗ ଦୁଇଟା ଯେଉଁ ଅଛି, ଆକୁ କ'ଣ କହୁଛି ନା ଆମର ଷ୍ଟବ୍ ଏକ୍ସିଲ୍। ମନେ ରଖ, ଷ୍ଟବ୍ ଏକ୍ସିଲ୍ ସହ ସଂଯୁକ୍ତ ହୋଇଥାଏ। ତେଣୁ ଅପସନ୍ କ'ଣ ଦେଇଛି ଆମର ଦେଖିଦେବା। ଅପସନ୍ ଗୁଡ଼ିକ ଦେଖ, ନୋଟ୍ କରିଦିଅ କ'ଣ କ'ଣ ଦେଇଛି। ଆମର ଷ୍ଟବ୍ ଏକ୍ସିଲ୍ ଦେଇଛି, ମୁଖ୍ୟ ପିନ୍ କିଙ୍ଗ ପିନ୍ ଦେଇଛି, ପିଷ୍ଟନ ପିନ୍ ଦେଇଛି, ଏକ୍ସେଲ୍ ସାଫ୍ଟ ଦେଇଛି। ତେଣୁ ଏ ତିନିଟା ମଧ୍ୟ କୋଉଟା ହେବ ନାହିଁ। ତେଣୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଷ୍ଟବ୍ ଏକ୍ସେଲ୍। ଓକେ, ଇଏ ଥିଲା ଆମର 2 ନମ୍ବର। ତାପରେ ଆମେ 3 ନମ୍ବରକୁ ଯିବା। କ'ଣ ଦେଇଛି? ଗାଡ଼ିର ବୋଝେଇ ଜନିତ ଓଜନ ସହିତ ଅନ୍ୟ ଯେଉଁ ଓଜନ ଅକ୍ଷଦଣ୍ଡ ବହନ କରିଥାଏ ସେ କିଏ? ଦେଖ, ଆମ ଗାଡ଼ିର ବୋଝେଇ ଓଜନ ସହିତ ଆଉ କେଉଁ ଅକ୍ଷଦଣ୍ଡଟା ବହନ କରୁଛି, ସେ କ'ଣ କହୁଛି? ଆମର ଅପସନ୍ ଦେଇଛି କ'ଣ? ବକ୍ରପଥରେ ଗତିଶୀଳ ଓଜନ, okay, bending load, frictional load, ଟର୍ଜିନାଲ ଲୋଡ୍, ଏଗୁଡ଼ା ଯେଉଁ ସବୁ ଦେଇଛି, ତାହେଲେ ଆମର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ କ'ଣ? Bending load. ତେଣୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ବେଣ୍ଡିଂ ଲୋଡ୍। ଆପଣମାନେ ଅପସନ୍ ଏ ବକ୍ରପଥରେ ଗତିଶୀଳ ଓଜନକୁ ଟିକ୍ ମାରିପାରିବେ, ଯେଉଁଟାକି ସଠିକ୍ ଉତ୍ତର ଆପଣମାନେ ପାଇପାରିବେ। ଠିକ୍ ଅଛି, ଇଏ ଥିଲା ଆମର କ'ଣ ମଲ୍ଟିପୁଲ୍ ଚଏସ୍ ଗୁଡ଼ିକ ଆନ୍ସର୍। ସେହିପରି ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନବଳୀ ଯେଉଁ ଦେଇଛି, ସେଗୁଡ଼ିକ ମଧ୍ୟ ଆଲୋଚନା କରିଦେବା। କ'ଣ ଦେଇଛି? ସମ୍ମୁଖ ଅକ୍ଷଦଣ୍ଡର କାର୍ଯ୍ୟ କ'ଣ? ଦେଖ, ସମ୍ମୁଖ ଅକ୍ଷଦଣ୍ଡ ଯେଉଁ ଫ୍ରଣ୍ଟ ଏକ୍ସିଲ୍ ଦେଲା, ଫ୍ରଣ୍ଟ ଏକ୍ସିଲ୍ର କାମ କ'ଣ ନା ସେ ଓଜନ ବହନ କରିବ। ଓକେ, ଓଜନ ବହନ କରିବ ପ୍ରଥମେ, ଆଉ ଆମର କ'ଣ ଷ୍ଟିଅରିଂ ବ୍ୟବସ୍ଥା ଲାଗୁଛି, ପ୍ରଥମ ଷ୍ଟିଅରିଂ ବ୍ୟବସ୍ଥା। ଓକେ, ଓଜନ ବହନ କରିବା ସହିତ ଷ୍ଟିଅରିଂ ବ୍ୟବସ୍ଥା ମଧ୍ୟ ଲାଗିଥାଏ। ଏ ଦୁଇଟା ମେନ୍ ପଏଣ୍ଟ ଆପଣମାନେ ଲେଖିପାରିବେ। ସମ୍ମୁଖ ଅକ୍ଷଦଣ୍ଡର କାମ ହେଲା ଓଜନ ବହନ କରିବା, ଗାଡ଼ିର ଓଜନ ବହନ କରିବା, ତା ସହିତ ଷ୍ଟିଅରିଂ ବ୍ୟବସ୍ଥା ମଧ୍ୟ ଲାଗିଥାଏ। ଠିକ୍ ଅଛି। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ପରୀକ୍ଷାରେ ମଧ୍ୟ ପଚାରିଥିଲା, 4 ମାର୍କରେ ପଚାରିଥିଲା, ବୋର୍ଡ଼ ପରୀକ୍ଷାରେ ମଧ୍ୟ ପଚାରିଥିଲା, 4 ମାର୍କ ବା ଆନୁଆଲ୍ ପରୀକ୍ଷାରେ ପଚାରିଥିଲା, ଆପଣମାନେ ପଢ଼ି ଦିଅନ୍ତୁ। ଓକେ, ଫ୍ରଣ୍ଟ ଏକ୍ସିଲ୍ ଦେଖ, ଇଏ ହେଉଛି ଆମର ଫ୍ରଣ୍ଟ ଏକ୍ସିଲ୍ର ଚିତ୍ରଟା। ଆପଣମାନେ ଚିତ୍ର ମଧ୍ୟ କାଟିଲେ ଭଲ ମାର୍କ ଆପଣମାନେ ପାଇପାରିବେ। ଦେଖ, ମୁଁ କହୁଛି ଫ୍ରଣ୍ଟ ଏକ୍ସିଲ୍ର ଚିତ୍ରଟା ମୁଁ ଟିକେ ବୁଝେଇଦେବି ଆପଣମାନଙ୍କୁ, ଯେଉଁ ପଚାରିଥିଲି ପରୀକ୍ଷାରେ, ତେଣୁ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖ, ଫ୍ରଣ୍ଟ ଏକ୍ସିଲ୍ ଦେଖ, ଇଏ ହେଉଛି ଯେଉଁ ଆମର ଯେଉଁ I section କଥା କୁହାଯାଉଥିଲା, ଇଂରାଜୀ ଅକ୍ଷର ଯେଉଁ I section ଉପରେ କୁହାଯାଉଛି। ଦେଖ, ଏଇଠି ଆମର ହେଉଛି କ'ଣ ଷ୍ଟବ୍ ଏକ୍ସିଲ୍ ଅଛି, ଏଇଠି ଗୋଟେ ଷ୍ଟବ୍ ଏକ୍ସିଲ୍ ଅଛି, ଇଏ ହେଉଛି ଷ୍ଟବ୍ ଏକ୍ସିଲ୍। ସେହିପରି ଏଇଠି ଗୋଟେ ଆମର ଷ୍ଟବ୍ ଏକ୍ସିଲ୍ ମଧ୍ୟ ଅଛି, ଦୁଇ ପଟେ ଦୁଇଟା ଆମର ଷ୍ଟବ୍ ଏକ୍ସିଲ୍ ଥାଏ। ଓକେ, ଇଏ ହେଉଛି ଆମର ସ୍ପ୍ରିଙ୍ଗ ସିଟ୍, ଦେଖ ଲେଖାଯାଇଛି, ଇଏ ହେଉଛି ଆମର ସ୍ପ୍ରିଙ୍ଗ ସିଟ୍। ଓକେ, ଇଏ ଆମର କିଙ୍ଗ ପିନ୍ ଥାଏ, ଏପଟେ କିଙ୍ଗ ପିନ୍ ଥାଏ, ଯେଉଁଟାକି ଆମର ରାଜା ପିନ୍ କହୁଛି ବା ପିନ୍ ମାନଙ୍କ ରାଜା କିଙ୍ଗ ପିନ୍ ଥାଏ, ଏପଟେ ଥାଏ, ଏପଟେ ମଧ୍ୟ ଗୋଟେ କିଙ୍ଗ ପିନ୍ ଥାଏ। ସେ କିଙ୍ଗ ପିନ୍ କ'ଣ କରୁଥିବ? ଷ୍ଟବ୍ ଏକ୍ସେଲକୁ ଲାଗିକି ଥିବ। ହେଲେ ଏ ଷ୍ଟବ୍ ଏକ୍ସେଲ ଉପରେ କ'ଣ କରୁଛି ନା ସ୍ପ୍ରିଙ୍ଗ ଲାଗୁଛି କ'ଣ ପାଇଁ ନା ଗାଡ଼ିର ଓଜନଟା ବା ଇଞ୍ଜିନ୍ର ଓଜନ, ଇଞ୍ଜିନ୍ର ମଧ୍ୟ ଗାଡ଼ିର ଓଜନଟା ଭେରି କିଏ ଇଞ୍ଜିନ୍ର ବେଶୀ ଓଜନ ଥାଏ, ସେ ଗାଡ଼ିର ଓଜନ ଇଞ୍ଜିନ୍ର ଓଜନ ସବୁ କ'ଣ କରିବ ଏ ଫ୍ରଣ୍ଟ ଏକ୍ସେଲ ଉପରେ ହିଁ ପଡ଼ିଥାଏ। ତେଣୁ ତା ସହିତ କ'ଣ ହେଉଛି, ଫ୍ରଣ୍ଟ ଏକ୍ସେଲ ଆମର ଷ୍ଟିଅରିଂ ବ୍ୟବସ୍ଥା ମଧ୍ୟ ଥାଏ। ଓକେ, ଇଏ ହେଉଛି ଆମର ଫ୍ରଣ୍ଟ ଏକ୍ସେଲ, ଆପଣମାନେ ପଢ଼ିକି ମଧ୍ୟ ଲେଖିପାରିବେ। ସେହିପରି 2 ନମ୍ବରରେ କ'ଣ ପ୍ରଶ୍ନ ପଚାରିଛି, ପଛ ଅକ୍ଷଦଣ୍ଡ ଆବଶ୍ୟକତା କାହିଁକି? ଦେଖ, ପଛପଟ ଯେଉଁ ଆଗପଟ ଯେଉଁ କହିଦେଲେ ଏବେ ସେଇ ପଛପଟ ଯେଉଁ ଅକ୍ଷଦଣ୍ଡ ଅଛି ବା ଆମ ରିଅର ଏକ୍ସେଲ କଥା ସେ ପଚାରିଲା, ରିଅର ଏକ୍ସେଲ। ହେଲେ ରିଅର ଏକ୍ସେଲର କାମ କ'ଣ ମୁଁ ଏବେ ବର୍ତ୍ତମାନ ଆପଣମାନଙ୍କୁ ବୁଝେଇ ଦେଉଛି, ଶୁଣ। ଦେଖ ଚିତ୍ର ଦେଖ, ରିଅର ଏକ୍ସେଲ ଦେଇଛି, ବହିରେ ମଧ୍ୟ ଦେଇଛି, ପଶ୍ଚାତ ଅକ୍ଷଦଣ୍ଡ ବା ରିଅର ଏକ୍ସେଲ। ରିଅର ଏକ୍ସେଲ କ'ଣ କରୁଛି? ଗାଡ଼ିର ଓଜନ ବହନ କରିବା ସହିତ କ'ଣ କରୁଛି ନା ଦୁଇଟା ଯାକ ଚକ ଥିବ, ଏଇଠି ଗୋଟେ ଚକ ଥିବ, ଏପଟେ ଗୋଟେ ଚକ ଥିବ, ଦୁଇଟା ଯାକ ଚକକୁ ଇଏ ହେଉଛି ଦେଖ ଆମର ଡିଫରେନ୍ସିଆଲର ଚିତ୍ରଟା ଯେଉଁ କହୁଥିଲି ମୁଁ ଡିଫରେନ୍ସିଆଲ ହେଲା। ଇଏ କ'ଣ କରିବ? ଦୁଇଟା ଯାକ ଚକକୁ ସମାନ ଭାବରେ ଆମର କ'ଣ କରିବ? ପାୱାର ସେ ସପ୍ଲାଇ କରିବ। ଆଉ ବକ୍ର ସମୟରେ କ'ଣ କରିବ? ଚକଟାକୁ ବୁଲେଇବ, ଏଇଟା ଯେତିକି ବୁଲିବ ଇଏ ମଧ୍ୟ ସେତିକି ବୁଲେଇବ। ଓକେ, ଇଏ ହେଉଛି ଆମର ଡିଫରେନ୍ସିଆଲର କାମ, ଯେଉଁ ଚକ ଦୁଇଟାକୁ ପାୱାର ଦେବା ସହିତ ଦୁଇଟା ଚକକୁ ବୁଲେଇବାରେ ବକ୍ର ଭାବରେ ବ୍ୟବହାର କରିଥାଏ। ତା ସହିତ ତ କ'ଣ ଡିଫରେନ୍ସିଆଲରେ ଆମର କ'ଣ କ'ଣ ରହୁଛି ଗିଅର, ଗୋଟେ ରହୁଛି ବିଭେଲ ଗିଅର ରହୁଛି, ଓକେ, ଆଉ ଗୋଟେ ହେଉଛି star pinion gear, pinion gear ମଧ୍ୟ ଥାଏ। ଓକେ, ଇଏ ଆମର ହେଉଛି କ'ଣ ଆମର ବିଭେଲ ଗିଅରଟା, ତା ସହିତ ଏଇଟା ହେଉଛି ପିନିୟନ ଗିଅରଟା। ଏମିତି ଆମର ଗିଅର ଗୁଡ଼ିକ ଥାଏ, ଯେଉଁଟାକି ଆମର ସାଫ୍ଟଟାକୁ ବୁଲେଇକି ସେ 90 ଡିଗ୍ରୀ ମଧ୍ୟ ବୁଲେଇ ପାରିବ। ଏମିତି ଦେଖ 90 ଡିଗ୍ରୀରୁ ସେ ବୁଲେଇକି କ'ଣ କରୁଛି? ଶକ୍ତି ସଞ୍ଚରଣ କରୁଛି। ଇଏ ହେଉଛି ଆମର ପଛ ଅକ୍ଷଦଣ୍ଡର କାମ ଆଉ ଡିଫରେନ୍ସିଆଲର କାମ। ଓକେ, ଇଏ ଥିଲା ଆମର ପଛ ଅକ୍ଷଦଣ୍ଡ ବା ରିଅର ଏକ୍ସିଲ୍ର କାମ। ଫ୍ରଣ୍ଟ ଏକ୍ସିଲ୍ ଆଉ ରିଅର ଏକ୍ସିଲ୍ ଏ ଦୁଇଟା ଆପଣମାନେ ଟିକେ ପଢ଼ିଦେବେ, ଯେଉଁଟା ବି ଗୋଟେ ମଧ୍ୟ ଆସିବ। ଫ୍ରଣ୍ଟ ଏକ୍ସିଲ୍ ଗତ ଥର ଆସିଥିଲା, ଏଥର କ'ଣ ଆସିବ ଆପଣମାନେ ଟିକେ ପଢ଼ି ଦେଇଥିବେ, ଦୁଇଟି ଯାକ ପ୍ରିପେୟାର ହୋଇକରି ଥିବେ, ଯେଉଁଟାକି ଆମର ଆନୁଆଲ୍ ଏକ୍ଜାମ୍ରେ ସେ ପଚାରିବ ଫ୍ରଣ୍ଟ ଏକ୍ସିଲ୍ ନହେଲେ ରିଅର ଏକ୍ସିଲ୍। ହେଲେ ଇଏ ଥିଲା ଆମର ଯେଉଁ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ସମ୍ମୁଖ ଅକ୍ଷଦଣ୍ଡ ଆଉ ପଶ୍ଚ ଅକ୍ଷଦଣ୍ଡ, ଫ୍ରଣ୍ଟ ଏକ୍ସିଲ୍ ରିଅର ଏକ୍ସିଲ୍ର ପ୍ରଶ୍ନ ଉତ୍ତର। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିଲେ ଭଲ ଲାଗିଛି ଯଦି କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ ଦେଇକି ଜଣାନ୍ତୁ, ଆଉ କେଉଁ ଉପରେ ଭିଡ଼ିଓ ଦେଖିବାକୁ ଚାହାନ୍ତି ଆପଣମାନେ ଜଣାଇ ଦିଅନ୍ତୁ, ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓଟି ଭଲ ଭାବେ ଦେଖିପାରିବେ। ଠିକ୍ ଅଛି, ଆଉ ନବମ ଦଶମର ଆମର ଅଟୋମେଟିକ୍ କୋଶ୍ଚିନ୍ ଆନ୍ସର୍ ସହିତ ପାଠ୍ୟକ୍ରମ ମଧ୍ୟ ଆଲୋଚନା କରାଯାଉଛି, ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ହେଉଛି। ଓକେ, ପ୍ରାକ୍ଟିକାଲ ଭେରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମର ପ୍ରାକ୍ଟିକାଲ ଏକ୍ଜାମ୍ ହେବ, କାହିଁକିନା ଆମର ବୋର୍ଡ଼ ପରୀକ୍ଷା ଅଛି ଆଗକୁ, ବାର୍ଷିକ ପରୀକ୍ଷା ଅଛି। ପ୍ରାକ୍ଟିକାଲ 50 ମାର୍କ ଆମର ଅଛି, ପ୍ରାକ୍ଟିକାଲ ପରୀକ୍ଷା ହେବ। ତା ଉପରେ ମଧ୍ୟ ମୁଁ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ତେଣୁ ଆପଣମାନେ ମୋ ଭିଡ଼ିଓକୁ ଡେଲି ଦେଖନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ଆପଣମାନେ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ଆପଣମାନେ 50ରୁ 50 ପାଇପାରିବେ। ମୁଁ ସବୁକିଛି ଗାଡ଼ିର ଯେଉଁ ପାର୍ଟ ଗୁଡ଼ିକ ଅଛି, କାର୍ ଗାଡ଼ିର ସବୁ ପଡ଼ିଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ବୁଝେଇଦେବି। ଓକେ, ଯେଉଁ ଆମର ବନେଟ୍ରେ ଯାହା ଆମର ଅଛି, ବନେଟ୍ ଭିତରେ କ'ଣ କ'ଣ ଅଛି, ଇଞ୍ଜିନ୍ ପାଖାପାଖି କ'ଣ କ'ଣ ପାର୍ଟ ଗୁଡ଼ିକ ଅଛି, ସେ ଭିଡ଼ିଓ ଉପରେ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ନେଇ ଆସିବି। ଆପଣମାନେ ଚାହିଁ ଦେଖିଲେ ସେ ଭିଡ଼ିଓଟି ପୁରା ପ୍ରାକ୍ଟିକାଲରେ 50 50 ଆପଣମାନେ ପାଇପାରିବେ। ଓକେ, ହେଲେ ଆଜି ପାଇଁ ଯେଉଁ କୋଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମଟି ଏତିକି ରଖୁଛି। ଆଉ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ଦେଖା ହେବା। ଧନ୍ୟବାଦ।